ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ହେଉଛି ସାଗର। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ଆମେ ଦେଖିବା ମାଥେରାନ ସାରା ଟୋଟାଲ ବୁଲିବା, ଆଉ ଯଦି ହବ ମୁମ୍ବାଇ ଆମେ ବୁଲିବା। ଆଉ କାଲି ଆମେ ପୁରା ସେପଟେ ଲୋହାଗଡ଼ରୁ ବୁଲିକି ଆସିଲୁ। ତାପରେ ସେ ମାନେ ଅଙ୍କଲ ଜଣେ, ସେ ଆମକୁ ଏଇଠି ମାଥେରାନର ପୁରା ଉପରେ, ପୁରା ପାହାଡ଼ ଉପରେ ହିଲ୍ ଷ୍ଟେସନରେ ଆଣିକି ଛାଡ଼ିଦେଲେ।
ଏବେ ସେ ହୋଟେଲ ଯୋଉଠି ରହିବୁ, ସେଇଠି ପାଖାପାଖି ଆସି ବସି ପଡ଼ିଲୁ। ଦେଖନ୍ତୁ ସେ ହୋଟେଲର ଇଏ। ସମସ୍ତେ ଆସିଲୁ।
ଦେଖନ୍ତୁ ଆମ ହୋଟେଲ ବାହାରର ଭିଉ ଏଇଟା। ବର୍ଷା ବି ପକଉଛି, କେମିତି ଡେକୋରେଟ୍ ହେଇଛି। ମାଥେରାନ ସାରା ବୁଲିବୁ। ତାପରେ ରାତି ହେଲେ ଆମର ରାତିରେ ଟ୍ରେନ୍ ଅଛି ମୁମ୍ବାଇ, ଆମେ ମୁମ୍ବାଇ ଯିବୁ, ମୁମ୍ବାଇ ସେଠି ବୁଲିବୁ। କାଲି ରାତି 12ଟା 15 ନା 17ରେ ଆମର ଟ୍ରେନ୍ ଅଛି, ଯିବୁ। ତ ଆସନ୍ତୁ ଆମେ ବୁଲିବା ମାଥେରାନ। ଆଉ ଏହି ଦେଖନ୍ତୁ ଆମ ରୁମ୍ର ଭିଉ। ଆମେ ସବୁ ଏବେ ରେଡ଼ି ହେଇଗଲୁ। ତାପରେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ମାଥେରାନର କେତେଟା ସ୍ପଟ୍ ଅଛି, ସେସବୁ ବୁଲାବୁଲି କରିବୁ। ରେଡ଼ି? ଯୋଉ ବର୍ଷା ହଉଛି, ହର୍ସ ରାଇଡ୍ ତ ବର୍ଷା ହଉଛି, ସେଇଟା ହଉଛି ଟିକେ ପ୍ରୋବ୍ଲେମ୍।
ହର୍ସ ରାଇଡ୍।
ଆଉ ରେନ୍ କଭର୍ ନେଇକି ଆସିଥିବେ, ଆଉ ନହେଲେ ବହୁତ ଚିଡ଼ଚିଡ଼ି ଲାଗିବ ଯେ ବର୍ଷାରେ ଓଦା ହେଲେ, ସେ ବୁଟ୍, ସେ ଡ୍ରେସ୍ ଏସବୁ ଓଦା ହେଲା ମାନେ ଗଲା, ଆଉ ଭଲ ଲାଗିବନି ବୁଲିବାକୁ। ତ ଯଦି ବି ଆସୁଛନ୍ତି ଆପଣମାନେ, ଜିନ୍ସ ଆଉ ପ୍ୟାଣ୍ଟ ସାର୍ଟ ନ ପିନ୍ଧିକି ଟ୍ରାକ୍ ପ୍ୟାଣ୍ଟ, ଗୋଟେ ନର୍ମାଲ ଗଞ୍ଜିଟେ, ଫୁଲ୍ ହାତା ବାଲା ହଉ ନହେଲେ ଟି ସାର୍ଟ ହଉ, ସେଇଟା ନେଇକି ଆସିବେ।
ସାର୍ଟ ରେନକୋଟ ପିନ୍ଧି ସାର୍ଟ କିନ୍ତୁ ପ୍ୟାଣ୍ଟଟା ହଉଛି ଟ୍ରାକ୍ ହବା ଦରକାର।
ଆଉ ହଁ, ବାସ୍। ଆଉ ଯଦି
ତ ପିନ୍ଧିକି ଆସିବ, ସେ ଚାଲିକି ଟ୍ରାକ୍ କରିହବନି।
ନର୍ମାଲ ସ୍ଲିପର ଚପଲ ହଉ, ନହେଲେ ନର୍ମାଲ ଚପଲ ହଉ, ନହେଲେ ୱାଟର ପ୍ରୁଫ୍ ସୁ ହଉ, ଏଇ ଦୁଇଟା ଆଣିକି ଆସିବେ, ନହେଲେ ବହୁତ ହଇରାଣ ହେବେ। ନର୍ମାଲ ସୁ ଦେଖନ୍ତୁ, ଏଇ ସୁ ଗୁଡ଼ାକ ଓଦା ହେଇଛି, ଆପଣମାନଙ୍କୁ ଜଣା ପଡ଼ିବନି, ହେଲେ ଏଇଟା ଓଦା ହେଇଛି। ଆମକୁ ମାନେ ପିନ୍ଧିବାକୁ ବି ଚିଡ଼ଚିଡ଼ ଲାଗୁଛି। ହେଲା, ପ୍ୟାଣ୍ଟ ବି ଓଦା ହେଇଯାଇଥିଲା। ଏଇଟା ଆମେ ଲୋନାୱାଲାରେ ପିନ୍ଧୁଥିଲୁ, ଓଦା ହେଇଯାଇଥିଲା। ତ ଯଦି ପିନ୍ଧିକି ଆସୁଛନ୍ତି, ତାହେଲେ ୱାଟର ପ୍ରୁଫ୍ ସୁ ନହେଲେ ଚପଲ ପିନ୍ଧିକି ଆସନ୍ତୁ। ଏବେ ଯିବା ଦେଖିବା ଆମେ ଯୋଉଠି ରହିଛୁ, ଷ୍ଟେ କରୁଛୁ, ସେ ରୁମ୍ର ଆଉଟସାଇଡ୍ ଭ୍ୟୁ ଗୁଡ଼ା ସବୁ ଦେଖିବା, କେମିତି ଡେକୋରେଟ୍ ହେଇଛି। ଦେଖନ୍ତୁ, ଆସନ୍ତୁ ଯିବା।
ଆମେ ଏବେ ଯାଉଛୁ ସେ ରୁମ୍ର ଆଉଟସାଇଡ୍ ଭିଉଟା ଦେଖିବୁ। ଏଇ ଦେଖନ୍ତୁ ଫିସ୍। ଏସବୁ କୋଉ ଫିସ୍ ରେ? ମୁଁ ତ ଜାଣିନି, ସେ ଟାଇଗର ଫିସ୍ ନା କୋଉ ଫିସ୍? ଅରେଞ୍ଜ ଫିସ୍, ବ୍ଲାକ୍ ଫିସ୍। ଆଚ୍ଛା, ଅରେଞ୍ଜ ଫିସ୍। ଚାଲ ଦେଖିବା।
92 ଟିନି ବଙ୍ଗଲୋ, ପୁରା ପୁରା ଭୂତ କୋଠି ତ। ଏଠି ଆସିକି ହରର ଫିଲ୍ମ ବନେଇଲେ ବି ହବ।
ପୁରା ବଢ଼ିଆ ଲାଗିବ ନା ରେ? ହରର ଷ୍ଟୋରି। ଶିବାଞ୍ଚଳ ଭାଇ କହିଲେ ଏଠି ଗୋଟେ ଷ୍ଟୋରି ବନେଇଦେ। ଦେଖିବ ଭୂତ କୋଠି ପୁରା ସିଏ ରେ। ଦେଖନ୍ତୁ ଭୂତ କୋଠି, ଭୂତ କୋଠି ଭାଇ, ହରର ଭଳିଆ ହେଇଛି ରେ। ଆମେ ଏବେ ଭୂତ କୋଠିକି ଆସୁଛୁ। ଏଣ୍ଟ୍ରାନ୍ସ ଗିଲ୍ ହିଲ୍ ରିସୋର୍ଟ ପୁରା ଭିଡ଼ିଓ ସୁଟ୍ ପାଇଁ ଆସୁଛୁ ହେଲା। ମାନେ ରାତିରେ ଖାଲି ଭୂତମାନେ ଚିଲଉଛନ୍ତି। ହି ହା। ଆମର ବ୍ରେକଫାଷ୍ଟ ପଳେଇ ଆସିଲା। ବ୍ରେକଫାଷ୍ଟ ପୋହା, ଇଏ ହେଉଛି ଉପମା, ଏଇଟା ହେଉଛି ପୋହା। ଲେମ୍ବୁ ଦେଇଛନ୍ତି। ସେପଟେ ଦେଖିବୁ, ହରର ଭଳିଆ ଲେଖିଛନ୍ତି। ହରର ମୁଭି ଭଳିଆ ଦେଖିବୁ କେମିତି ହେଇଛି, ଜଙ୍ଗଲ ଭିତରେ ଘର ସବୁ। ଏଇଟା ଆମେ ଏବେ ବାହାରିଲୁ, ଘୋଡ଼ାରେ ରାଇଡ୍ କରିବୁ। ଏ ମାଥେରାନର କେତେଟା ଭ୍ୟୁ ପଏଣ୍ଟ ଅଛି, ସେସବୁ ଦେଖିବୁ, ଲେକ୍ ବଗେରା ସେସବୁ ଭ୍ୟୁ ପାହାଡ଼ ଜାଗାରେ, ଆଉ ବଢ଼ିଆ ମଜା ଆସିବ ଘୋଡ଼ାରେ ବସିକି। ତ ମୋତେ ତ ମଜା ଆସିଲା କାଲି ସନ୍ଧ୍ୟାରେ। ତ ଚାଲନ୍ତୁ ଯିବା, ଘୋଡ଼ାରେ ବସିବା, ଏନ୍ଜୟ କରିବା, ଚାଲନ୍ତୁ। ସେଇଠି ଏଇଠି ଦେଖନ୍ତୁ, ସିଦ୍ଧାନ୍ତ ଭାଇ ଆଉ କୃଷ୍ଣ ତାଙ୍କ ସହିତ ଡିସ୍କସନ୍ କରୁଛନ୍ତି କେମିତି କ'ଣ ଯିବୁ ଆଉ ରିଟର୍ନ କଲାବେଳେ କେମିତି ଯିବୁ, ସେ କଥା ଡିସ୍କସନ୍ ଚାଲିଛି। ଆମେ ଏବେ ଚାଲିଲୁ ହର୍ସ ରାଇଡ୍ରେ, ବୁଲିବୁ, ଭ୍ୟୁ ଅଛି। କୃଷ୍ଣ, କେମିତି ଲାଗୁଛି?
ମସ୍ତ ଲାଗୁଛି।
ମସ୍ତ। ଦେଖନ୍ତୁ, ଦି ପଟକୁ ରାସ୍ତା ଅଛି। भैया, भैया, लेफ्ट साइड में क्या है? वो एक रास्ता है। हाँ, अच्छा।
घोड़े का जो पीछे का जो बाल है, जो वो बहुत मजबूत होता है।
हाँ, मजबूत रहता है। वो मांस रहते ना अंग में।
ହଁ, ଦେଖନ୍ତୁ ଗାଇଜ, ମାମୁଁ ଆମର ଘୋଡ଼ା ବିଷୟରେ ସବୁ କିଛି ଜାଣିଲାଣି ବୋଧେ। ଘୋଡ଼ା ବିଜନେସ୍ ଆଗକୁ କରିବ ନା କ'ଣ, ତାର ପ୍ଲାନିଂ ଅଛି ବୋଧେ।
लाइसेंस रहता है ना गाड़ी का।
ଆଚ୍ଛା।
घोड़ा का लाइसेंस होता है?
हाँ।
घोड़े का लाइसेंस भी होता है?
हाँ।
ଭାଇ କହୁଛନ୍ତି ଘୋଡ଼ାର ଲାଇସେନ୍ସ ବି ଅଛି। 460ଟା ଘୋଡ଼ା ମାନେ ଏଇଠି ରହୁଛି ଉପରେ, ପାହାଡ଼ର ବହୁତ ଉପରେ। ଆଉ ଆମେ ବି ସେଇ ଜଙ୍ଗଲ ଏରିଆରେ ଯାଉଛୁ, ଦେଖିବୁ। ଦେଖନ୍ତୁ ଆପଣମାନେ କେମିତି ଭିଉ ଦେଖନ୍ତୁ, କେମିତି ରାସ୍ତା, ପୁରା ପଥରୁଆ ରାସ୍ତା। ଏଥିରେ ଚାଲିକି ଗଲେ ବି ଆପଣ ଯାଇପାରିନଥାନ୍ତେ, ସେଥିପାଇଁ ଆମେ ଘୋଡ଼ାରେ ଏପର୍ଯ୍ୟନ୍ତ ଆସୁଛୁ। ଆଉ ପୁରୁଣା ଘର ପୁରା ଯେମିତି ଦେଖାଯାଉଛି, ପୁରା ଭୂତ କୋଠି।
मजा आ रहा है ना?
हाँ, मजा तो बहुत आ रहा है। कल से आ गया था मुझे। मैं सिर्फ ढूंढ रहा था कि वो वाला घोड़ा कहाँ है जो मैं कल बैठा था। ଆମେ ଏବେ ଆସି ପହଞ୍ଚିଗଲୁ। ସିଏ ଗୋଟେ ଆମ ମୋ ଘୋଡ଼ା ହେଉଛି ସେପଟେ ଲେଫ୍ଟ ସାଇଡ଼ଟା ହେଲା। ଆଉ ଆମେ ଏଇଠି ଆମେ 5ଟା ପଏଣ୍ଟ ବୁଲିବୁ। ଆଉ ଏଇଟା କୋଉ ପଏଣ୍ଟ?
5 ପଏଣ୍ଟ।
ଏଇଟା 5 ପଏଣ୍ଟ। ଦେଖନ୍ତୁ, ପୋଷ୍ଟର ମରା ହେଇଛି। ଚାଲନ୍ତୁ, ଭଲ ଗୋଟେ ଭ୍ୟୁ ଦେଖିବା। ୱାଓ।
ଦେଖନ୍ତୁ କେମିତି କୁହୁଡ଼ି ପୁରା ପଡିଛି। ୱାଓ, ପୁରା କୁହୁଡ଼ି ଅଲଗା ପ୍ରକାର, ପୁରା ମଜା ଆସିଯାଉଛି। କୁହୁଡ଼ି ବାଦଲ ଆସ, ସରି ସରି। ଦେଖନ୍ତୁ, ବାଦଲ ସାରା ଆସି କେମିତି ଆମକୁ ଟଚ୍ କରୁଛି। ଟଚ୍, ୱାଓ, ଫଟୋ ଉଠୁଛି।
64 ଉଠିବୁ, 64 ଉଠିବୁ।
କଣ ହେଇଛି? କଣ ସ୍ତ୍ରୀ ଛାଡିକି ପଳେଇଲା? ହଁ।
ଉଠା, 64ରେ ଉଠା।
ଏବେ ଆମେ ଚାଲିଲୁ ଆଉ ଗୋଟେ ଭ୍ୟୁ ପଏଣ୍ଟକୁ ଯିବା, ସେଠି ଦେଖିବା ସେଲ୍ଫି କେମିତି। ଇଏ ଗୋଟେ ପଏଣ୍ଟ, ସେଲିଆ ପଏଣ୍ଟ, ସେଲିଆ ପଏଣ୍ଟ, ଏଇ ଗୋଟେ ପଏଣ୍ଟ। ହଁ, ଏବେ ଆମେ ଘୋଡ଼ାରେ ଚଢ଼ିକି ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ନେବେ ସେମାନେ, ଆମେ ଜାଣିନେ। ଆମେ ଏବେ ଓହ୍ଲେଇଲୁ ସେ ଘୋଡ଼ାରେ। ଦେଖନ୍ତୁ ପଛପଟେ ଘୋଡ଼ା। ଆଉ ଏବେ ଆଉ ଗୋଟେ ଭ୍ୟୁ ପଏଣ୍ଟ ଯିବୁ।
ସେଇଟା କେମିତି କଣ ଭ୍ୟୁ ପଏଣ୍ଟ?
ନାଁ ବି ମୁଁ ଜାଣିନି। ଆସନ୍ତୁ ଦେଖିବା ସେ କୋଉ ଭ୍ୟୁ ପଏଣ୍ଟ ଯିବ। ଏ ଦେଖନ୍ତୁ ଆମର ସବୁ ଘୋଡ଼ା। ଡର ଲାଗିଲା?
ଆଉ।
ଚାଲ, ଆମେ ଚାଲିଲୁ, ଗୋଟେ ପାଞ୍ଚଟା ପଏଣ୍ଟ ଦେଖି ଆସିବୁ ଏଇ ରାସ୍ତାରେ। ମୁଁ ଏବେ ଯାଉଛି ଭୂତକୁଟି ପାଖକୁ।
ଏଇ ଦେଖନ୍ତୁ, ଏଠି ଗୋଟେ ଗ୍ଲାସର ଖେଳ ଚାଲିଛି। ସବୁ ତ ଗ୍ଲାସ ଯିଏ ଗଳେଇ ଦେବ, ତାକୁ ପ୍ରାଇଜ୍ ମିଳିବ।
ଦେଖ, King George point, King Edward point, Echo point.
ଏ ଭାଇ, କଣ କରୁଛୁ ତୁ?
ଏବେ କୃଷ୍ଣର ପାଳି। କୃଷ୍ଣ କେତେଟା ଗଳୁଛି ଦେଖିବା।
ଓହୋ, ଏ ଆରେ।
ଏବେ ସୀମାଞ୍ଚଳ ଭାଇଙ୍କ ପାଳି। ସୀମାଞ୍ଚଳ ଭାଇ, ଜିତେଇ ଦିଅ।
ନା, ଆରେ।
ଏବେ ଦିଦିଙ୍କ ପାଳି, ଦିଦିଙ୍କ ପାଳି। ଦିଦି ଦେଖି।
ଗଲା, ଏ ଗଲା ଦିଦି।
ଏବେ ନୀଳାର ପାଳି, ଦେଖିବା ସେ ଗଳେଇ ପାରୁଛି ନା ନାହିଁ।
ଗଲା ଗଲା ତ କୃଷ୍ଣ।
ପୁରା ଲସ୍ ହେଇଗଲା, ବେକାର ହେଇଗଲା, ଗୋଟେ ବି ଜିତି ପାରିଲୁ।
ଏତେ ଖରାପ ହେଇଗଲାଣି ବୋଲି।
ନା, ମୁଁ ବଜେଇ ଦେଇଥିଲି ଯେ ଗୋଟେ ଥର। ଦେଖନ୍ତୁ ଭ୍ୟୁ ପଏଣ୍ଟ। ଚିଲେଇବାକୁ ଇକୋ ପଏଣ୍ଟରେ ଚିଲେଇବା ପାଇଁ ରେଡି ଅଛନ୍ତି।
Ready, 1, 2, 3, start. ହଉଛି ରେ, ହଉଛି, ହେଲା ହେଲା, ରେଡି। ଓ ମିଶନ ସକ୍ସେସଫୁଲ। Eco point. Krishna ପରେ ନୀଳା ବାଟ ଚିଲେଇବ।
ଓ ଭାଇ।
ନୀଳା, ଏଇଠି ନୀଳା। ଏବେ ଆମେ ଆଉ ଗୋଟେ ଗେମ୍ ଟ୍ରାଏ କରିବୁ। ଏଇଟା କ'ଣ ନା କ'ଣ ରେ? ଆର୍ଚରୀ, ଆର୍ଚରୀ ଗେମ୍। ସେ କିଏ ଟ୍ରାଏ କରିବ? ସୀମାଞ୍ଚଳ ଭାଇ ଟ୍ରାଏ କରିବେ। ଦେଖିବା ସେ କେମିତି ଏଇଟା ଜିତେଇବ। ନ ଜିତେଇଲେ ଛାଡ଼, ଦେଖିବା।
ଏବେ ସୀମାଞ୍ଚଳ ଭାଇ ମାରିବେ ନିଶାନରେ। ଦେଖି ଦେଖି। ଭାଇ, ଓ ଭାଇ, ଉଠୁ, ତଳକୁ ହେଇଯିବ। କୃଷ୍ଣ ଉଠୁ, କୃଷ୍ଣ ଉଠୁ। ଆଉ ଟିକେ ଉପର କରି ମାର, ନହେଲେ ଟିକେ ଜୋର ଭିଡ଼, ଜୋର ପୁରା ହେଲା, ଜୋରେ, ପୁରା ଜୋରେ, ଆହୁରି।
ମାରି ପାଇଲେନି ବଲ୍ଟା। ମୁଁ ସେଇ କହୁଥିଲି ବଲ୍ ଆଉ ଥରେ ଟ୍ରାଏ କରିଥାନ୍ତି, ଦେଖିବା ହେଇଥାନ୍ତା। ନାଇଁ, ଏଇଟା ହବନି। ନହେଲେ ଆଉ ଏବେ ଆମେ ଯାଉଛୁ, ସବୁ ଜାଗା ବୁଲିଦେଲୁ। ଏବେ ଆମେ ଏବେ ହୋଟେଲକୁ ଯାଉଛୁ। ଏବେ ଆମେ ବୁଲାବୁଲି କରି ଆସିଲୁ। ଏବେ ଆମେ ଲଞ୍ଚ କରିବୁ। ଲଞ୍ଚ କରିକି ପୁଣି ତଳକୁ ଯିବୁ। ତଳକୁ ଗାଡ଼ିରେ ପୁରା
ଯଦି ବାହାର କଲୁ, ସେଟା ଉଡ଼ିକି ଏଠି ପଳେଇଲା।
ହିଲ୍ ତଳକୁ ଯିବୁ। ତାପରେ ଷ୍ଟେସନ, ଷ୍ଟେସନ ପରେ ପରେ ମୁମ୍ବାଇ। ଏଇଟା ଆମର ଇଏ ଖାଇବା, ଭାଇ ଖାଇବା ନେଇ ଆସିଲେ ଲଞ୍ଚ, ଆଉ ସମସ୍ତେ ରେଡି। ଆମେ ଏବେ ଖାଉଛୁ, ଖାଇଲା ପରେ ଦେଖା ହେବା। ସବୁ ଖାଇବାରେ ବେଶୀ। ଏପଟେ ଅଣ୍ଡା ଆମଲେଟ୍ ପଳେଇ ଆଇଲା। ଏବେ ବାହାରିଲୁ ମାଥେରାନରୁ। ମାଥେରାନରୁ ଡାଇରେକ୍ଟ ଷ୍ଟେସନ, ଷ୍ଟେସନରୁ ମୁମ୍ବାଇ। ମୁମ୍ବାଇ ଚାଲିବୁ। ଆଉ ଆସନ୍ତୁ ଯିବା ଆମ ସହିତ ମୁମ୍ବାଇ। ଆମେ ଏବେ ଚାଲିଲୁ ନେରଳା ଷ୍ଟେସନ, ଆଉ ନେରଳା ଷ୍ଟେସନରୁ ଡାଇରେକ୍ଟ ମୁମ୍ବାଇ ଯିବୁ। ମୁମ୍ବାଇରେ ବୁଲାବୁଲି କରିବୁ। ବାଦଲ ଆସିକି ରୋଡ଼ ଆଉ ଗାଡ଼ିକୁ ଯେଉଁ ଛୁଉଁଛି, ୱାଓ, ଓ ବ୍ୟୁଟିଫୁଲ୍ ପୁରା। ରୋଡ଼ ଗଲା ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି। ଏଇଠି ଆଗରେ ଦେଖନ୍ତୁ, ରେଲୱେ ଟ୍ରାକ୍ ବି ଅଛି। ତ ଟୟ ଟ୍ରେନ୍ଟା ବୁଲୁଛି, ମାନେ ଏଇ ମାଥେରାନ ଚାରିପଟେ। ଅବଶ୍ୟ ଆମେ ବୁଲି ପାରିଲୁନି, ଟାଇମ୍ ହେଲାନି। ତ ଆମେ ମୁମ୍ବାଇ ଯାଉଛୁ ହେରି। ତ ନେକ୍ସଟ କେବେ ଆସିଲେ ଟୟ ଟ୍ରେନ୍ରେ ନିଶ୍ଚିନ୍ତ ଭାବେ ବୁଲିବେ। ଆପଣମାନେ ବି ବୁଲନ୍ତୁ, ବହୁତ ମଜା। ହେଇଠି ଦେଖନ୍ତୁ ଟୟ ଟ୍ରେନ୍ର ଟ୍ରାକ୍। ଷ୍ଟେସନରେ ଅଛୁ, ରେଲୱେ ଷ୍ଟେସନରେ ଟ୍ରେନ୍ ଆସୁଛି ଆଉ ଆମେ ଏଇନା ମୁମ୍ବାଇ ଯାଉଛୁ। ୟେସ୍, ଆସିଗଲା ଆମର ମୁମ୍ବାଇ ଟ୍ରେନ୍। ମୁମ୍ବାଇ ଟ୍ରେନ୍ ଫାଙ୍କା ଅଛି। ଆମେ ଭୁଲ ବଗିରେ ବସିଗଲୁ। ଆମେ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ଇଏରେ ବସିଗଲୁ, କାହିଁକିନା ସେ ଷ୍ଟେସନରେ ପୋଲିସ ବାଲା କହିଲେ କି ଜଲ୍ଦି ଜଲ୍ଦି ବସ, ମାନେ ଟ୍ରେନରେ ଚଢ଼ିଯାଅ, ଜଲ୍ଦି ଛାଡ଼ିଦେବ ଟ୍ରେନ୍। ସେଥିପାଇଁ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ଇଏରେ ଏଇଠି ବସିଗଲୁ। ତ ଆମେ ନେକ୍ସଟ ଷ୍ଟେସନରେ ଚେଞ୍ଜ କରିଦେବୁ ସେ ଆମ ଯେଉଁ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ହେଇଛି। ତ ଆମର ପାଖରେ ହିଁ ହ୍ୟାଣ୍ଡିକ୍ୟାପ୍ ଚେଞ୍ଜ କରିଦେବୁ, ଯାଉଛୁ। ଆମେ ଏବେ ନେରାଳା ଷ୍ଟେସନରୁ ବସିଲୁ ମୁମ୍ବାଇକୁ, ବଟ୍ ବହୁତ ୟାର, ଗୋଟେ ସେକେଣ୍ଡ ବି ଷ୍ଟେସନରେ ରଖୁନି ସେ ମୁମ୍ବାଇ ଟ୍ରେନ୍ ଗୁଡ଼ାକ। ତ ବହୁତ ଆମେ ତକଲିଫ ଇଏ କଲୁ। କ'ଣ ତକଲିଫ କଲୁ ରେ?
ତକଲିଫ ମାତ୍ର 30 ସେକେଣ୍ଡ ଗାଡ଼ି ରଖୁଛି, ତକଲିଫ କଥା କହୁଛୁ। ଲୋକ ହାର୍ଟ ମରିଯିବେ ଏଠି ଧାଇଁ ଧାଇଁ ନ ଛଡ଼ିଲେ।
ନିବା ନିବା।
ସିଏ ମାନେ ରହୁ ରହୁକା ବଞ୍ଚିଲା।
ସେ ରହୁ ରହୁକା ବଞ୍ଚିଲା ନା? ସିଏ ସିଆଡ଼େ ଦୌଡୁଛନ୍ତି ନା, ତ ସିଆଡ଼େ କୁଆଡ଼େ ଦୌଡୁଛ? ସୀମାଞ୍ଚଳ ଭାଇ ପୁରା ପଛକୁ, ଟ୍ରେନର ପଛକୁ ଦୌଡୁଛନ୍ତି। ଆଉ ସେଇ ଟାଇମରେ ଠିକ ଛାଡ଼ିଦେଲା, ଏପଟେ ଦୌଡ଼ିକି ଆସିକି ଦିଟା ବ୍ୟାଗ୍ ଧରିଛନ୍ତି। ଆଉ ଯାଉ ମାନେ ପଳେଇ ଆସିଲେ ଟ୍ରେନ୍ ଭିତରକୁ, ନହେଲେ ବହୁତ ହଇରାଣ ହେଇଥାନ୍ତେ, ପଡ଼ି ଯାଇଥାନ୍ତେ। ତ ଯିବା ଆମେ ମୁମ୍ବାଇ, ମୁମ୍ବାଇରେ ଏନ୍ଜୟ। ଆମେ ଏବେ ମୁମ୍ବାଇ ଷ୍ଟେସନ ଓହ୍ଲେଇବା ପାଇଁ ରେଡ଼ି। ଦେଖନ୍ତୁ ଆମର ସବୁ ଲଗେଜ ଗୁଡ଼ାକ। ଇଏ ହେଉଛି ମୁମ୍ବାଇ ରେଲୱେ, ମୁମ୍ବାଇ ରେଲୱେ, ମୁମ୍ବାଇ ରେଲୱେ। ଆମେ ଏବେ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ, ଏବେ ଯିବୁ ଆମେ ରୁମ୍। ହ୍ୟାଲୋ ଗାଇଜ୍, ଆମେ ଏବେ ଡିନର୍ ସାରି ସାରିଲୁଣୁ। ଆଉ ଷ୍ଟେସନରୁ ଆସିକି ହୋଟେଲ ଖୋଜା ଖୋଜିରେ ବହୁତ ଟାଇମ୍ ପଳେଇଲା, ପୁରା ପାଖାପାଖି 8ଟା 9ଟା ଖଣ୍ଡେ ପଳେଇଲା। ଆଉ ମୁଁ ଭିଡ଼ିଓ ବି ବନେଇ ପାରିଲିନି, ବହୁତ ଭୋକ ହେଉଥିଲା, କାହିଁକିନା ଗୋଟେରେ ଯାଇକି ମାନେ ଲଞ୍ଚ କରାହେଇଥିଲା ଆଉ ମୋତେ ଭୋକ ହେଉଥିଲା। ତାପରେ ସେ ଲଗେଜ୍ ବୋହି ବୋହିକା ସବୁ, ଆଉ ପେସେନ୍ସ ବି ନଥିଲା ମାନେ ଭିଡ଼ିଓ ବନେଇବା ପାଇଁ। ତାପରେ କୃଷ୍ଣ ପାଖେ ବି ମାନେ ଏଇ ବ୍ଲୁଟୁଥଟା ଥିଲା, ଆଉ ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି, ଭିଡ଼ିଓ ବନେଇ ପାରୁନଥିଲି। ତ ଏବେ ଆମେ ଡିନର୍ କରିସାରିଲୁଣି, ଆମେ ସେଇ ହୋଟେଲ ସାମ୍ନାରେ ଅଛୁ। ଆଉ ଏବେ ତ ଖାଇସାରିଲୁ, ଏବେ ରୁମ୍କୁ ଯିବୁ, ଶୋଇବୁ। ଆଉ ଏଠି ସମସ୍ତେ ଟିକେ ଏଇଠି ସମସ୍ତେ ଖଟି କରୁଛନ୍ତି, ଦେଖନ୍ତୁ। ଏଇଠି ଦେଖନ୍ତୁ, ସମସ୍ତେ ଖଟି କରୁଛନ୍ତି। ଆଉ ଏଇଠି ଆମେ ଏଇ ହୋଟେଲରେ ଆମେ ଖାଇଲୁ। କିନା ଗୋଟେ ଗଳି ଅଛି, ଗୋଟେ ରେଡ୍ ସାଇଡ଼୍ ରେଡ୍ ଇଏରେ, ସେଇଠି କିନା ଲେଖା ହେଇଛି ଦେଖନ୍ତୁ, ହୋଟେଲ ନଅ ରେସିଡେନ୍ସି, ସେଇଠି ଇଏ ନେଲୁ। ତାପରେ ଏଇଟା ହେଉଛି ଭିଉ ଦେଖନ୍ତୁ, ପାଖରେ ଗୋଟେ ଗଳିରେ କିନା ହେଉଛି ଆମର ଗଣେଶ ପୂଜା। ଆଉ ଏଇନା ଟାଇମ୍ ହେଇଛି 10:30। ନେକ୍ସଟ ବ୍ଲଗ୍ରେ ଆମେ ମୁମ୍ବାଇ ବୁଲିବା ଆଉ ଏନ୍ଜୟ କରିବା। ତ ରହିଲି, ବାଏ ବାଏ।